କାଲି ଏଇଠି ଓଲଟା ହବ, ଓଲଟା ପଲଟା ହବ।
ବାବୁଜୀ ଅଫିସ ବାଡେଇକିରି କାଢିବେ।
ହଁ, ହ୍ୟାଲୋ।
ସେ ଅଫିସ ଭିତରୁ ସେ କହୁଛନ୍ତି ପୁଲିସ ଥାନା ଜଳା ହବ।
ରହ ରହ, ପାଟିକନା।
ଚାଲିବ ଲାଇନ ଏଇଆ କେନ୍ଦ୍ର ଦଳ ତମେ ତମର ଅଫିସ ଦରକାର।
କ'ଣ ଘଟଣା ଗଲା ଭାଇନା? କ'ଣ ହେଇଛି ଘଟଣା? କେତେବେଳେ କ'ଣ କରିଥିଲେ?
ଆକ୍ରମଣ କରିଛନ୍ତି କିଛି ଯୁବକ।
କୋଉ ଜାଗାରେ ହେଲା?
ଏଇ ଜାଗାରେ, ଜଷ୍ଟ ଏଇ ଜାଗାରେ ଆମେ କରୁଥିଲୁ କ୍ୟାମ୍ପ।
ହାତ ଆଉ ଛକର ହାତ ଆଉଥିରେ ପ୍ରେମରେ।
ଅତର୍କିତ ଆକ୍ରମଣ କଲେ।
କେତେ ଜଣ ଥିଲେ ସେମାନେ ସବୁ?
ସେପଟ ଗୋଟେ କାନ।
ଅଧିକ ଥିଲେ, ଅଧିକ ଥିଲେ।
ଚିହ୍ନିଛନ୍ତି କାହାକୁ?
ବୋତଲ, ଇଟା, ମୁଁ ଚିହ୍ନିନି କାହାକୁ।
ସ୍ପ୍ରେ, ନୋଜାଲ ସ୍ପ୍ରେ ଆଣିଥିଲେ ସେମାନେ।
ସ୍ପ୍ରେ ଆଣିଥିଲେ।
ଏବେ ବି
କେମିତି ଘଟଣା ଘଟିଲା? ସେ ସିନ୍ଟା କ'ଣ ଥିଲା ଭାଇନା? କେମିତି ଆସିଲେ କ'ଣ?
ମୁଁ ଏମିତି ଯାଉଛି, ସମସ୍ତଙ୍କୁ ହାତ ଯୋଡ଼ିକି ଯାଉଛି। ଆମର କାଲି ନୋମିନେସନ୍ ଫାଇଲ୍ ପାଇଁକା କହୁଛି। ସେ ସମୟ ଭିତରେ ହଠାତ୍ ଗୋଟେ ଆସିକି ଜଣେ କିଏ ଛିଡ଼ା ହେଇଗଲା ସାମ୍ନାରେ। ତାପରେ ଭୁସ୍ ଭାସ୍ କିନା ଆକ୍ରମଣ। ଆଉ ମୁଁ ହଠାତ୍ କିଛି ବୁଝି ବି ପାରିଲିନି କ'ଣ, କାହିଁକି ଆକ୍ରମଣ, କେଉଁଥିପାଇଁ ଆକ୍ରମଣ। ପୁରୀ ସହରରେ ଏମିତି କେବେ ହେବା ମୁଁ ଜାଣିନି। ତେଣୁ ଆଜି ଆମେ ଏଠୁ ଅନୁଭବ କଲୁ ଯେ କାହିଁକି ଏମିତି କଲେ।
ଜାତୀୟ କଂଗ୍ରେସ ଦଳ ପାଇଁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ପାଇଁ।
ଯିବା।
ବାପଟ ସାଇଡ୍ ଦୋକାନ ଭିତରେ ଅଛି।
ପୂର୍ଣ୍ଣମାସୀ ବସ୍ ଷ୍ଟାଣ୍ଡ ପାଖରେ, ପୂର୍ଣ୍ଣମାସୀ ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡ ପାଖରେ।
ଆଜ୍ଞା। ହଁ, ହ୍ୟାଲୋ।
ଲଢ଼ି ପାରିବନି।
ହ୍ୟାଲୋ, ଏଇ ବାପଟ ସାଇଡ୍ ଦୋକାନ ଭିତରେ ଅଛି।
ପୂର୍ଣ୍ଣମାସୀ ବସ୍ ଷ୍ଟାଣ୍ଡ ପାଖରେ, ପୂର୍ଣ୍ଣମାସୀ ହୋଟେଲ ବସିଯାଇଛି। ଆପଣ ଟିକେ ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡ ପାଖରେ।
ହଁ।
ଆଜ୍ଞା।
ହଁ, ଫୋନ୍ କରୁଛି। ଆପଣ ଏଇ ସୁଶୀଲ ମିଶ୍ର ଫୋନ୍ କଲେ? ହ୍ୟାଲୋ।